ତ ଆଜି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ। ତ ସେଥିପାଇଁ ଆମ ସ୍କୁଲରେ କିପରି ଭାବରେ ପାଳନ କରାଗଲା ଆଉ କ'ଣ କରାଗଲା, ପିଲାମାନେ ଭାଷଣ ଦେଲେ ନା ନାହିଁ, କ'ଣ କରାଯାଉଛି, ଆପଣମାନେ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
କିନ୍ତୁ ନେତାଜୀ କହିଲେ, ଅହିଂସା ବଳରେ ଏ ଇଂରେଜମାନଙ୍କୁ ଦେଶରୁ ହଟେଇ ହେବନି। ତେଣୁ ସେ କହିଲେ, କର ଅବା ମର, ଏହି ନୀତି ସେ ଆପଣେଇଲେ। ତେଣୁ ନେହେରୁ ଆଉ ଗାନ୍ଧୀ ଏମାନଙ୍କ ସହିତ ନେତାଜୀଙ୍କର କଥାରେ ତାଳମେଳ ରହିଲା ନାହିଁ। ତେଣୁ ସିଏ କ'ଣ କଲେ? ସିଧା ଦେଶ ଛାଡ଼ିକି ପଳେଇଲେ। ଯାଇକି ସିଙ୍ଗାପୁରରେ କିଛି
ମୋର ଆଦରର କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ହେଉଛି ସେଇ ବୀର ପୁରୁଷ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଦିନକୁ ଆମେ ନେତାଜୀ ଜୟନ୍ତୀ ଭାବେ ପାଳନ କରୁଛେ। ସେ 1897 ମସିହା ଜାନୁଆରୀ 23 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ ଏବଂ ମାଆଙ୍କ ନାଁ ଥିଲା ପ୍ରଭାବତୀ ଦେବୀ। ସୁଭାଷ
ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଭାରତ ମାର ବୀର ସନ୍ତାନ, ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜନ୍ମ ଜୟନ୍ତୀ। ସେ 97 ମସିହା ଜାନୁଆରୀ 23 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଜାନକୀନାଥ ବୋଷ, ମାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ସୁଭାଷ ଚନ୍ଦ୍ର ବୋଷ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ନେତାଜୀଙ୍କର ଗଣଧ୍ୱନି ଥିଲା ଦିଲ୍ଲୀ ଚଲୋ, ଜୟ ହିନ୍ଦ। ସେ 4 ଜୁଲାଇ 1944 ମସିହାରେ ପ୍ରସିଦ୍ଧ ସ୍ଲୋଗାନ ଦେଇଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସେ 18 ଅଗଷ୍ଟ 1945 ମସିହାରେ ବିମାନ ଦୁର୍ଘଟଣାରେ ସୁଭାଷ ବୋଷଙ୍କର ମୃତ୍ୟୁ ହେଲା। ଏତିକି କହି ମୋର ବକ୍ତବ୍ୟ କର୍ତ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ନେତାଜୀ ଜୟନ୍ତୀ ପାଇଁ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟାଯାଉଛି।
ଲମ୍ବା ଲମ୍ବା ହାତ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୁଗୁଲିର ତାର ବର୍ଥଡେ ଅଛି, ତ ହ୍ୟାପି ବାର୍ଥଡେ ଗୁଗୁଲୁ। ତାକୁ ଆଶୀର୍ବାଦ କର, ସେ ଭଲରେ ରହୁ, ଖୁସିରେ ରହୁ। ତାର ଆଜି ସତ୍ୟନାରାୟଣ ପୂଜା କରାଗଲା ଆଉ କେମିତି ଭାବରେ କରାଯାଇଛି, ଆପଣମାନେ ନିଶ୍ଚିତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଗୁଗୁଲକୁ ଦେଖନ୍ତୁ, ନୂଆ ଡ୍ରେସ୍ ଆଉ ମୋ ତରଫରୁ ତା ପାଇଁ ନୂଆ ନୂଆ ଡ୍ରେସ୍ ଏଇଟା। ଆଉ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ତା ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ତାକୁ ହେଇଛି ଆଉ ଜ୍ୱର ବି ହେଇଛି ତାର। ଆଜି ପୂଜା ଗଲା, କାଲି ତାର ଫଙ୍କସନ୍ ଅଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ସତ୍ୟନାରାୟଣ ପୂଜା ଦେଖିବା। Happy birthday Gugulu.
ଅଦ୍ୟ ଆପୁ ଇଷ୍ଟାଂ ଅଦ୍ୟୟ ପୁଣ୍ୟହେନି ଆବାହୟାମି ପତ୍ରାଗଛಂ। ଛୁଆଟା ନାଁ ସବୁ ଭୁଲି କରିଖଣି ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହଂ ପରିଏ। ଶ୍ରୀ ସିନ୍ଦୁର ଟିକେ ମାରିଦିଅ। ସିନ୍ଦୁରି ବସ୍ୟଂ ପ୍ରାଦୁନି ସୋନା ସୁବାର୍ତ୍ତା ପ୍ରମେୟ ପ୍ରତୟନ୍ତି ଯଦ୍ୱାନ୍ ଗୃହୀତ ସଦରାସ୍ତୁ। ଚାଉଳ ଦିଟା ପକାଅ ସେଇ ଗୁଆ ଉପରେ।
ମୁଖେ ରୁଦ୍ରଦେବ ସ୍ନାନାୟଂ ସତ୍ୟନାରାୟଣାୟ ପୂଜା।
ନମ ସତ୍ୟନାରାୟଣ।
ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗୀରବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭୟହରଂ ସର୍ବଲୋକାଇ। ନିନ୍ଦିଣ ରାଜା ରାଣୀ ଚିନ୍ତିଲେ ଛାଡ଼ିବେ ଦେଶ, ଏତେ ବଡ଼ ରାଜ୍ୟ କାହାକୁ ଦେଇ ନ ଯିବେ ରାଜ୍ୟ ଛାଡ଼ି। ସେହି ପିତୃ ଅର୍ଜିତ ରାଜ୍ୟ ତାଙ୍କ ପୁଣି ସେ ଛାଡ଼ିଲେ ମୁସତ ହୋଇ। ଥିଲା ତାଙ୍କ ରାଜ୍ୟେ ହୀରାଧର ନାମେ କହି ହାଡ଼ି ସନ୍ତାନ। ରାଜବାଟି ସଫା ସୁତରା କରିନ କଟାଏ ତାହାର ଦିନ। ଜୀବନ୍ତର ଯିଏ ଏହି ପାଲା ପୂଜା କରିବ ତା ଘରେ, ତାହାକୁ ସବୁ କିଛି ମିଳିବ ସତ୍ୱରେ ଧନ ଜନ ଧରି।
ସ୍ୱାହା ଇଦं ଭୁବ ସ୍ୱାହା ଇଦं ସ୍ୱାହା। ଓಂ ବ୍ରହ୍ମଣାୟ ସ୍ୱାହା ଇଦं ବ୍ରହ୍ମଣାୟ ସ୍ୱାହା ଇଦं ବ୍ରହ୍ମଣାୟ ସ୍ୱାହା। ଓಂ ସତ୍ୟନାରାୟଣାୟ ସ୍ୱାହା ଇଦं ସତ୍ୟନାରାୟଣାୟ ସ୍ୱାହା ଇଦं ସ୍ୱାହା। ଓಂ ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୂରିବ ଚକ୍ରାତ ନମୋ ନାରାୟଣାୟ ସ୍ୱାହା ଇଦं ନାରାୟଣାୟ ସ୍ୱାହା ଇଦं ସ୍ୱାହା। ଓಂ ବ୍ରହ୍ମଣେ ସ୍ୱାହା ଇଦं ବ୍ରହ୍ମଣେ ସ୍ୱାହା ଇଦं ବ୍ରହ୍ମଣେ ଭୂ ସ୍ୱାହା ଇଦं ଭୂ ସ୍ୱାହା ଇଦं ଭୂ। ଓಂ ଭୁବ ସ୍ୱାହା ଇଦं
ପାପ ହଂ ପାପ କର୍ମାହଂ ପାପ।
ଓಂ ସତ୍ୟନାରାୟଣାୟ ସ୍ୱାହା ଇଦं ସତ୍ୟନାରାୟଣାୟ ସ୍ୱାହା ଇଦं ସତ୍ୟନାରାୟଣାୟ ବ୍ରହ୍ମାନନ୍ଦ ବିଘ୍ନେଶ୍ୱରାୟ ନମଃ।
ସର୍ବବିଘ୍ନ ବିନାଶାୟ
ସତ୍ୟନାରାୟଣାୟ ବିଘ୍ନେଶ୍ୱରାୟ ସତ୍ୟ ନାରାୟଣାୟ ସତ୍ୟନାରାୟଣାୟ ସ୍ୱାହା।
ଆସନ୍ତାକାଲି ଗୁଗୁଲର ଜନ୍ମଦିନ ସେଲିବ୍ରେସନ୍ ହେବ, ସେଥିପାଇଁ ପୁରା ଡେକୋରେଟ୍ କରାହେଇଛି, ଦେଖନ୍ତୁ। ନା ନା, ତ ଏଠି ଡାଇନିଂ ପଡ଼ିବ, ଖିଆ ଦିଆ ହେବ, ସେଥିପାଇଁ ଏଠି ଡେକୋରେସନ୍ ହେଇଛି। ସେଠି ଛୁଆର ବର୍ଥଡ଼େ କେକ୍ କାଟାଯିବ ଆଉ ସେଲିବ୍ରେସନ୍ ହେବ, ସେଥିପାଇଁ ସେଠି ସେ ମାନେ ଦୁଇ କଲର୍ର ଡେକୋରେଟ୍ କରାହେଇଛି। ତ ଦେଖନ୍ତୁ, ଆପଣମାନେ ୱେଟ୍ କରିଥାନ୍ତୁ, କାଲି ବ୍ଲଗ୍ରେ ଗୁଗୁଲର ଜନ୍ମଦିନ କେମିତି ଭାବରେ ସେଲିବ୍ରେସନ୍ କରାଯାଉଛି।